କି ସବୁ ପଡ଼ିଛି ମସଲା କଣ ପଡ଼ିଛି?
ଏଟା ଜାଇତ୍ରୀ ଫଳ, ଜାପାନୀ ତେଲ ମରା ହେଇକି ଘଷା ହେଇଛି।
ହଁ ହଁ।
ହେଲା।
ହଁ।
ଆଉ ଲେମ୍ବୁ ପଡ଼ିକି, ଲେମ୍ବୁ ଲଙ୍କା ପଡ଼ିକି ଛୁଙ୍କ ଦିଆହେଇଛି।
ଆଚ୍ଛା।
ହେଲା।
ଆଚ୍ଛା।
ଗୁଆ ଦିଟା ପଡ଼ିଛି, ବୁଦା ଗୁଆ।
ଆଚ୍ଛା। ଆସନ୍ତୁ ଯିବା ଆମ ନନାଙ୍କ ଦୋକାନକୁ, ଦେଖିବା କ'ଣ କରୁଛନ୍ତି। କ'ଣ ଦେଖିବା ଆମ ଇଏ କ'ଣ ଜିନିଷ ପତ୍ର, ସଉଦା ପତ୍ର କ'ଣ ଦିଅ?
କଣ ସବୁ?
ଆଳୁ, ପିଆଜ, ରସୁଣ, ଅଦା। ହଁ।
ଫିଷ୍ଟି ଫିଷ୍ଟି ହଉଛି ନା?
ନା, ଫିଷ୍ଟ ଫିଷ୍ଟ ନୁହେଁ, ଘରେ ଚଳିବା ଆଉ ଘରେ ଖାଇବା। କରେଣ୍ଟ ଏବେ ଆସିଲା ବୋଧେ।
ପାଣି କାଇଁ ରଖିନା?
ଦେଇଦିଅ।
କ'ଣ ବାଳ ଗୁଡ଼ା ଅଛି, ଜିନିଷ ଅଛି ନା କଣ?
ଇଏ ହେଉଛି ଆଳୁ, ପିଆଜ, ରସୁଣ, ଅଦା। ସେଇଟାକୁ ଦେଖି ସବୁ କହୁଛନ୍ତି ଏହାକୁ ଲାଇନ୍ କରୁଛି।
ଇଏ ମୁଁ ଆଜି ଶଳା ପଟେଇଛି ବୋଧେ।
ହଁ, ଆଳୁ କିଲୋଟା କେତେ?
17 ଟଙ୍କା।
ହଁ।
17।
17? ହେ, ସେଟା ଏତେ ରେଟ୍ରେ କିଏ ଆଳୁ ଖାଇବ? ହେ, 17 ଟଙ୍କା ଆଳୁ ଖାଇବ ନା? ଖାଇ କହିଲା ଖାଲିଟା।
କ'ଣ ସତ?
ଖାଇ କହିଲା କ'ଣ ସେଟା? ହଉ, ପାନ 2 ଖଣ୍ଡ ନହେଲେ ଦିଅ। ଇଏ ଏଥିରେ କି ସବୁ ପଡ଼ିଛି ମସଲା କ'ଣ ପଡ଼ିଛି?
ଏଟା ଜାଇତ୍ରୀ ଫଳ, ଜାପାନୀ ତେଲ ମରା ହେଇକି ଘଷା ହେଇଛି।
ହଁ ହଁ।
ହେଲା।
ହଁ।
ଆଉ ଲେମ୍ବୁ ପଡ଼ିକି, ଲେମ୍ବୁ ଲଙ୍କା ପଡ଼ିକି ଛୁଙ୍କ ଦିଆହେଇଛି।
ଆଚ୍ଛା।
ହେଲା।
ଆଚ୍ଛା।
ଗୁଆ ଦିଟା ପଡ଼ିଛି, ବୁଦା ଗୁଆ।
ଆଚ୍ଛା।
ଏ ବାଳ ଏଗୁଡ଼ା ସବୁ ଛାଡ଼ିବ।
ଏକଦମ ଭାରି ଟେଷ୍ଟି। କେତେ ମସଲା ପଡ଼ିଛି ଜାଣିଛ?
ସେ ପାନ ଥରେ ଖାଏ। 64 ପ୍ରକାର ମସଲା।
64 ପ୍ରକାର ମସଲା ପଡ଼ିଛି।
ଆଜ୍ଞା, ଇଏ ଯିଏ ଥରେ ଖାଇବା ଆଉ ସେ ଘରେ ରହିବନି, ଦୋକାନକୁ ପଳେଇ ଆସିବ।
ଦେନି ଗନ୍ଧକ ଗୁଳିଟେ ଦେନି, ଗନ୍ଧକ ଗୁଳି।
ଗନ୍ଧକ ଗୁଳି।
ଏଭଳିଆ ପାନ ଖାଇବା ପାଇଁ ଯଦି ଚାହୁଁଥାନ୍ତି ତାହେଲେ ଆମ ଲିଙ୍କରେ ବାସ୍।
ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କର, ଆଇନ ନମ୍ବର ଏଇଆ। ଆଉ ଯଦି କୀଟାଣୁ ହଉଥିବ ଯାବତୀୟ ଜିନିଷରେ, ଏକୁ ନେଇକି ଆପଣ ୟୁଜ୍ କରିପାରିବେ।
ଏଟା କେତେ?
10 ଟଙ୍କା।
5 ଟଙ୍କା।
10 ଟଙ୍କା।
ଆମ ଲିଙ୍କରେ ଭିଜିଟ୍ କରନ୍ତୁ, ଆମେ ଆଣିକି ଆମେ
ଇଏ
ଅଧେ ଦଉନୁ।
ପହଞ୍ଚାଇ ଦେବୁ ଆମ ଭାଇ ପାଖ।
ଏଇଟା 20 ଟଙ୍କା। ଏଇଟା ଅଧା କେମିତି ବିକିବୁ?
ଏ 5 ଟଙ୍କା ଦଉନୁ।
ବୁନୁ ନନା ଭେରାଇଟି ଷ୍ଟୋର। ବ୍ୟାନରଟା ନାହିଁ ଆଗରେ। ଆଉ ବାକି ଥିଲା ମନରେ ଅଛି ନା?
95 96 ଟଙ୍କା।
ହଁ।
ହଁ,
ଆଉ ନା।
କେତେ କେତେ?
ମାଜା ଗୋଟେ।
ହଁ, 40।
ହଁ।
40 ଟଙ୍କା।
ମାଜାଟା 40 ଟଙ୍କା।
ଆଉ ଖାଲି ସର୍ଟ।
ନନାଙ୍କ କତିରୁ 64 ମସଲା ପଡ଼ିଥିବା ପାନ ଖାଇକି ଦେଖିବା ଟେଷ୍ଟ କୋଉ ଭଳିଆ।
ଗଞ୍ଜେଇ।